ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆମେ ଡିସ୍କସନ୍ କରିବା ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ। ଲାଙ୍ଗୁଏଜ୍ ଟିଚିଂରେ ଆମେ କେମିତି ଇଭାଲୁଏସନ୍ କରିବା ତାକୁ ଟିକେ ଦେଖିନେବା। ଏଇଟା ତୁମର ଲାଷ୍ଟ ବିଟ୍ରେ ରହିଛି ଲାଙ୍ଗୁଏଜ୍ ପେଡ଼ାଗୋଜିର, ମାନେ MIL ପେଡ଼ାଗୋଜିର। ଇମ୍ପୋର୍ଟାଣ୍ଟ ରହିବ, ଯେହେତୁ ତୁମର 4-5ଟା ବିଟ୍ ମାତ୍ର ରହିଛି MIL ପେଡ଼ାଗୋଜିରେ, ତ ସବୁଥିରୁ ଟଚ୍ କରିକି ନିହାତି ଭାବରେ କ୍ୱେଶ୍ଚନ୍ ଆସିବ। ତ ଭଲ ଭାବରେ ଦେଖିବ। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଜଣାଇବ। କମେଣ୍ଟରେ ମୁଁ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ସେଥିରେ ଜଏନ୍ ହେଇକି ତୁମେ PDFକୁ ଡାଉନଲୋଡ଼୍ କରିପାରିବ। ତା ସହିତ ରାତି 10ରୁ 11 ସବୁଦିନ ମେସେଜ୍ ସେସନ୍ ଅନ୍ ରହୁଛି। ଯଦି କିଛି ଡାଉଟ୍ ରହୁଛି ମନରେ, ତେବେ ତୁମେ ସେଠି ମଧ୍ୟ ମୋତେ ପଚାରିପାରିବ, ନହେଲେ ପିଲାମାନଙ୍କ ସହିତ ଡିସ୍କସନ୍ ମଧ୍ୟ କରିପାରିବ। ତ ଦେଖିବା, ଆଜିର ଟପିକ୍ ଡିସ୍କସନ୍ କରିବା ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ। ମୂଲ୍ୟାୟନ ଶିକ୍ଷାଦାନର ଏକ ଅଭିନ୍ନ ଅଙ୍ଗ। ମୂଲ୍ୟାୟନଟା ନିହାତି ଭାବରେ ଦରକାର ଶିକ୍ଷାଦାନ ଆଉ ଶିକ୍ଷଣ ପ୍ରକ୍ରିୟାରେ। ଏଇଟା ଗୋଟେ ଅଭିନ୍ନ ଅଙ୍ଗ ଭାବରେ ନିଆଯାଇଛି ଶିକ୍ଷାଦାନ ପ୍ରକ୍ରିୟାରେ। ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷଣ ଲକ୍ଷ୍ୟ, ଶିକ୍ଷଣ ଅନୁଭୂତି ପରି ଶିକ୍ଷଣ ମୂଲ୍ୟାୟନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଯେମିତି ଶିକ୍ଷଣ ଲକ୍ଷ୍ୟ ରହିଛି, ଗୋଟେ ଏମ୍ ଆମେ ସେଟ୍ କରିଥାଉ, ଅବଜେକ୍ଟିଭ୍ କିଛି ନେଇଥାଉ। ଯେତେବେଳେ ଆମେ ଗୋଟେ କ୍ଲାସ୍ ନେଉ ବା ପିଲାଙ୍କୁ କିଛି ବିଷୟ ବୁଝେଇବାକୁ ଯାଉ, ଆମର ଗୋଟେ କିଛି ଲକ୍ଷ୍ୟ ଥାଏ। ସେ ଲକ୍ଷ୍ୟକୁ ହାସଲ କରିବା ଦିଗରେ ଆମେ ବିଭିନ୍ନ ପ୍ରକାର ମେଥଡ଼ ସବୁ ୟୁଜ୍ କରୁ। ଶିକ୍ଷଣ ଅନୁଭୂତି ସେ ଅନୁସାରେ ହୁଏ। ତା ସହିତ ଶେଷରେ ମୂଲ୍ୟାୟନ ମଧ୍ୟ ନିହାତି ଭାବରେ ଜରୁରୀ। ନହେଲେ ଆମେ କେମିତି ଜାଣିବା କି ପିଲା କ'ଣ ଶିଖିଲେ, କ'ଣ ନାହିଁ? ତ ଶିକ୍ଷଣ ମୂଲ୍ୟାୟନ ମଧ୍ୟ ନିହାତି ଭାବରେ ଜରୁରୀ। ଏଇ ଯେଉଁ ତିନିଟା ଜିନିଷ ରହିଲା, ପରସ୍ପର ଭାବରେ ସେ ତିନୋଟି ନିବିଡ଼ ଭାବରେ ଜଡ଼ିତ। ତ କ'ଣ କ'ଣ ସେଗୁଡ଼ା ନା ଶିକ୍ଷଣ ଲକ୍ଷ୍ୟ, ଶିକ୍ଷଣ ଅନୁଭୂତି ଆଉ ଶିକ୍ଷଣ ମୂଲ୍ୟାୟନ। ଏ ତିନିଟା ଜିନିଷ ଶିକ୍ଷାଦାନରେ ନିହାତି ଭାବରେ ଜରୁରୀ। ମୂଲ୍ୟାୟନ ଶିକ୍ଷାଦାନ ଗୁଣାତ୍ମକ ମାନ ବଜାୟ ରଖିବାରେ ସାହାଯ୍ୟ କରେ। ଇଭାଲୁଏସନ୍ଟା ବା ମୂଲ୍ୟାୟନଟା ଶିକ୍ଷାଦାନର କ୍ୱାଲିଟିକୁ ମାପିପାରେ, ମାନେ ଟିଚର କେତେ ଭଲରେ ପଢ଼େଇଛନ୍ତି କି ନାହିଁ, ପିଲାମାନେ ଭଲରେ ଶିଖିଛନ୍ତି କି ନାହିଁ, ଟିଚର କ'ଣ କ'ଣ ମେଥଡ଼ ୟୁଜ୍ କରୁଛନ୍ତି, କେମିତିକା ପିଲାଙ୍କୁ ବୁଝାଉଛନ୍ତି, ପିଲାମାନେ କନସେପଚୁଆଲ ନଲେଜକୁ ଠିକ୍ରେ ଗେନ୍ କରିଛନ୍ତି କି ନାହିଁ, କେତେ ଦୂର ପର୍ଯ୍ୟନ୍ତ ବୁଝିଛନ୍ତି, ସେଇଗୁଡ଼ାକ ସବୁ ମୂଲ୍ୟାୟନ ଦ୍ୱାରା ହିଁ ଜାଣି ହୁଏ। ଯଦି ଆମେ ପିଲାଙ୍କୁ ପଢ଼େଇ ଦେଲୁ, ବିଭିନ୍ନ ପ୍ରକାର TLM use କରିଦେଲୁ, ବିଭିନ୍ନ ପ୍ରକାର ସିଚୁଏସନ୍ ପିଲାଙ୍କୁ କ୍ରିଏଟ୍ କରିକି ଗ୍ରୁପ୍ ୱାର୍କ କରିକି ଛାଡ଼ିଦେଲୁ, ତ ଏତିକି ଯଦି ଆମେ କରିଦେବା, ତେବେ ଆମେ ଜାଣିପାରିବା କି ପିଲାମାନେ କ'ଣ ବୁଝିଲେ, କ'ଣ ନାହିଁ, ତାଙ୍କ ମାଇଣ୍ଡରେ କ'ଣ ସବୁ ଡାଉଟ୍ ଅଛି, ଆମର ଯେଉଁ ମେଥଡ଼ ଆମେ ୟୁଜ୍ କରିଛୁ, ଆମେ ଯେଉଁ ପିଲାଙ୍କୁ ଯେମିତି ୱେରେ ପଢ଼େଇଛୁ, ସେଇଟା ଫ୍ରୁଟଫୁଲ୍ ହେଲା କି ନାହିଁ, ସେସବୁ ଜିନିଷ କିଛି ଜଣାପଡ଼ିବ ନାହିଁ। ତ ମୂଲ୍ୟାୟନ କରିବା ଦ୍ୱାରା ହିଁ ସେ ଜିନିଷ ଜଣାପଡ଼େ। ମୂଲ୍ୟାୟନଟା ଗୋଟେ ନିହାତି ଭାବରେ ଅଭିନ୍ନ ଅଙ୍ଗ ଶିକ୍ଷଣ ଶିକ୍ଷାଦାନ ପ୍ରୋସେସ୍ରେ, ଆଉ ଗୁଣାତ୍ମକ ମାନକୁ ବଜାୟ ରଖିବାରେ ଶିକ୍ଷାଦାନର ମୂଲ୍ୟାୟନଟା ଆମକୁ ସାହାଯ୍ୟ କରିଥାଏ। ଶିକ୍ଷକ ବିଭିନ୍ନ ଶିକ୍ଷଣ ଉଦ୍ଦେଶ୍ୟ ନେଇ ମାତୃଭାଷା ଶିକ୍ଷାଦାନ କରିଥାନ୍ତି। ବିଭିନ୍ନ ପ୍ରକାର ଉଦ୍ଦେଶ୍ୟ ନେଇକି, ଅବଜେକ୍ଟିଭ ବିଭିନ୍ନ ପ୍ରକାର ନେଇକି ଶିକ୍ଷାଦାନ କରିଥାନ୍ତି। ଶିକ୍ଷାଦାନ ଶେଷରେ ସେଇ ଲକ୍ଷ୍ୟ ସବୁ ବା ଉଦ୍ଦେଶ୍ୟ ସବୁ ସାଧିତ ହେଲା କି ନାହିଁ ଏବଂ ଯଦି ହେଲା କେତେ ପରିମାଣରେ ହେଲା ଜାଣିବା ପାଇଁ ମୂଲ୍ୟାୟନ କରାଯାଏ। ଏଇଟା ମୁଁ ଆଗୁଆ କହିସାରିଛି ତୁମକୁ। ମାତୃଭାଷା ମୂଲ୍ୟାୟନ ସାହାଯ୍ୟରେ ଶିକ୍ଷକ ଶିକ୍ଷାର୍ଥୀର ଭାଷାଗତ ଦୁର୍ବଳତା ଚିହ୍ନଟ କରିପାରନ୍ତି ଏବଂ ତା'ର ପ୍ରତିବିଧାନ ପାଇଁ ଚେଷ୍ଟିତ ହୁଅନ୍ତି। ଭାଷାଗତ ଦୁର୍ବଳତା ଯଦି ପିଲାର ରହୁଛି, ଯେହେତୁ ଆମେ ଲାଙ୍ଗୁଏଜ୍ ପଢ଼ାଉଛୁ, ମାତୃଭାଷା ପଢ଼ାଉଛୁ, ତ ପିଲାର ଭାଷାଗତ ଦୁର୍ବଳତା କ'ଣ ରହିଛି, ଗ୍ରାମାର ସେ ଜାଣିପାରୁନାହିଁ କିମ୍ବା ସନ୍ଧିଟା ଗୋଟେ କିଛି ଜାଣିପାରୁନାହିଁ, ବୁଝିପାରୁନାହିଁ, କିମ୍ବା ପ୍ରୋଜ୍ ରାଇଟିଂରେ ତା'ର ପ୍ରୋବ୍ଲେମ୍ ହେଉଛି, ସରଳାର୍ଥ ଲେଖିବାରେ ପ୍ରୋବ୍ଲେମ୍ ହେଉଛି, ଯାହା ବି, ତ ଏଇଗୁଡ଼ାକ ସେମାନେ ଜାଣିପାରନ୍ତି। ଭାଷାଗତ ଦୁର୍ବଳତା ଠିକ୍ରେ ଉଚ୍ଚାରଣ କରିପାରୁଛି କି ନାହିଁ, ଠିକ୍ରେ ବୁଝିପାରୁଛି କି ନାହିଁ, ସବୁ ଜିନିଷ ଗୁଡ଼ା ଜଣାପଡ଼େ ମୂଲ୍ୟାୟନ ଦ୍ୱାରା। ଆଉ ତା'ର ପ୍ରତିକାର ମଧ୍ୟ ଟିଚର କରିଥାନ୍ତି। ଅଲଗା ପ୍ରୋସେସ୍ରେ, ଅଲଗା ମେଥଡ଼ରେ ପଢ଼େଇଥାନ୍ତି କିମ୍ବା ଏକ୍ସଟ୍ରା ଟାଇମ୍ ସେମାନଙ୍କୁ ପଢ଼େଇଥାନ୍ତି। ଏଇସବୁ ଜିନିଷ ଗୁଡ଼ା କରିକି ଦୋଷ ଦୁର୍ବଳତାକୁ ସେ ହଟେଇଥାନ୍ତି। ତ ଏହି ସାହାଯ୍ୟରେ ଶିକ୍ଷାଦାନରେ ନିଜର ଦୁର୍ବଳତା କେଉଁଠି ଅଛି ସେ ଜାଣିପାରନ୍ତି ଓ ସାବଧାନ ହୁଅନ୍ତି। ନିଜର ଦୁର୍ବଳତା ମଧ୍ୟ କେଉଁଠି ଅଛି ଟିଚର ମଧ୍ୟ ସେଟା ଜାଣିପାରିବେ। ଇଭାଲୁଏସନ୍ ପ୍ରୋସେସଟା କେବଳ ଯେ ପିଲାଙ୍କୁ ଆମେ ଇଭାଲୁଏଟ୍ କରିବା ବା ମୂଲ୍ୟାୟନ କରିବା ସେମିତି ନୁହେଁ, ନିଜକୁ ନିଜେ ମଧ୍ୟ ଟିଚର ଇଭାଲୁଏଟ୍ କରିପାରିବେ। କେଉଁଠି କ'ଣ ଦୋଷ ଦୁର୍ବଳତା ରହିଲା ନିଜର, କେଉଁ ମେଥଡ଼ଟା ୟୁଜ୍ କରିଥିଲେ ଭଲ ହେଇଥାନ୍ତା, ଆଉ ଟିକେ ପିଲା ଭଲରେ ବୁଝିପାରିଥାନ୍ତେ, ଏଇସବୁ ଜିନିଷ ଗୁଡ଼ାକ ଜାଣି ହୁଏ ଆଉ ସେଥିପ୍ରତି ଟିଚର ସାବଧାନ ହୁଅନ୍ତି। ଏହା ବ୍ୟତୀତ ଶିକ୍ଷାର୍ଥୀ ଗୋଟିଏ ଶ୍ରେଣୀରୁ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ କି ନାହିଁ ସେ ସମ୍ପର୍କୀୟ ନିଷ୍ପତ୍ତି ଗ୍ରହଣରେ ମୂଲ୍ୟାୟନ ବିଧି ଶିକ୍ଷକଙ୍କୁ ସାହାଯ୍ୟ କରେ। ମାନେ ଯେଉଁ ବାର୍ଷିକ ପରୀକ୍ଷା ଆମର ହେଉଛି ଗୋଟେ ଶ୍ରେଣୀରୁ ଆଉ ଗୋଟେ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପାଇଁ, ତ ସେଇଟା ହେବେ କି ନାହିଁ, ଇଲିଜିବଲ୍ କି ନୁହଁ, ମାନେ 30% ମାର୍କ ରଖୁଛନ୍ତି କି ନାହିଁ ପିଲାମାନେ, ତ ସେଇଟା ମଧ୍ୟ ଆମେ ମୂଲ୍ୟାୟନ ଦ୍ୱାରା ଜାଣିବା। ଏବେ ତ ଆଉ ଉତ୍ତୀର୍ଣ୍ଣ କିମ୍ବା ଫେଲ୍ ସେମିତି କିଛି ନାହିଁ, ମାନେ ପାସ୍ ଫେଲ୍ ଆଗରୁ ଥିଲା। ଆଗରୁ 6, 7, 8 ଏଗୁଡ଼ାରେ ମଧ୍ୟ ଫେଲ୍ କରିଦିଆଯାଉଥିଲା, କିନ୍ତୁ ଏବେ ତ ନାହିଁ। ତଥାପି ଗୋଟେ ତା'ର କ୍ରାଇଟେରିଆ ରହିଛି କି 30 ରଖିଲେ ହିଁ ପାସ୍ ବୋଲି ଧରାଯାଏ, ହେଲା। ତ ଏଗୁଡ଼ାକ ଜଣାପଡ଼ିବ। ମୂଲ୍ୟାୟନକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଗଠନମୂଳକ ମୂଲ୍ୟାୟନ, ଆଉ ଗୋଟେ ହେଉଛି ବାର୍ଷିକ ମୂଲ୍ୟାୟନ। ତୁମର ଏଠି ଦୁଇଟା କଥା ଦେଇଛି, କିନ୍ତୁ ଆକ୍ଚୁଆଲିରେ ମୂଲ୍ୟାୟନକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଯେଉଁ ଆମେ ପଢ଼ୁଛୁ, ମାନେ ପ୍ଲେସମେଣ୍ଟ ଗୋଟେ ରହିଛି, ତା ସହିତ ଫର୍ମେଟିଭ୍, ଡାଇଗ୍ନୋଷ୍ଟିକ୍ ଆଉ ସମେଟିଭ୍। ତୁମର ଏଇଠି କେବଳ ଫର୍ମେଟିଭ୍ ଆଉ ସମେଟିଭ୍ କଥା ଦେଇଛି। ମୁଁ ସବୁଗୁଡ଼ାକ କିନ୍ତୁ ତୁମକୁ କହିଦେବି, କାହିଁକିନା ଇମ୍ପୋର୍ଟାଣ୍ଟ ରହିବ। ସବୁ ସବଜେକ୍ଟ ପାଇଁ ଇଭାଲୁଏସନ୍ଟା ନିହାତି ଭାବରେ ଇମ୍ପୋର୍ଟାଣ୍ଟ। ଚାରିଟା ସାରା ତୁମକୁ ରିକଲ୍ କରାଇ ଦେଉଛି। ପ୍ଲେସମେଣ୍ଟ ଇଭାଲୁଏସନ୍ଟା କ'ଣ ନା ଗୋଟେ ଜାଗାରୁ ଯାଇକି ଆମେ ଆଉ ଗୋଟେ ସ୍ଥାନରେ ପହଞ୍ଚିବା, ଆଉ ଗୋଟେ ଜାଗାରେ ଆମେ ପ୍ଲେସ୍ ହେବା, ସେଇଟା ହେଉଛି ପ୍ଲେସମେଣ୍ଟ। ଯେମିତିକି ଚାକିରି ପାଇଁ ଯେଉଁ ଏକ୍ଜାମ୍ ଗୁଡ଼ାକ ହେଉଛି, ଆମେ ପଢ଼ୁଥିଲୁ, ଆମେ ଯାଇକି ଚାକିରିରେ ରହିବା, ତ ସେଇଟା ହେଉଛି ସେଇ ପ୍ରକାର ମୂଲ୍ୟାୟନଟା ହେଉଛି। ଆମେ ଇଲିଜିବୁଲ୍ କି ନୁହେଁ, ତ ଆମ କେତେ କ'ଣ ଦକ୍ଷତା ଅଛି ସେଇଟା ଜାଣିବା, ସେ ପ୍ରକାର ମୂଲ୍ୟାୟନଟା ହେଉଛି ପ୍ଲେସମେଣ୍ଟ ଇଭାଲୁଏସନ୍। ଆହୁରି ଗୋଟେ ଏକ୍ଜାମ୍ପଲ୍ ହେଇପାରିବ, ଯେମିତିକି ଆମେ ନବୋଦୟ ପିଲାମାନେ ଏକ୍ଜାମ୍ ଦେଉଛନ୍ତି, 6 କ୍ଲାସ୍ ପିଲା ଏକ୍ଜାମ୍ ଦେଉଛନ୍ତି, ଓଏଭିଏସ୍ରେ ଏକ୍ଜାମ୍ ଦେଉଛନ୍ତି। ତ 5ରୁ ସେମାନେ ଯେତେବେଳେ 6କୁ ଯିବେ, ସେଠି ଗୋଟେ ଏଣ୍ଟ୍ରାନ୍ସ କରାଯାଉଛି, ଏଇଟା ଜାଣିବା ପାଇଁ କି ସେମାନେ କେତେ କ'ଣ ଜାଣିଛନ୍ତି, ଷଷ୍ଠ କ୍ଲାସ୍ରେ ବସିବା ପାଇଁ ସେମାନେ ସକ୍ଷମ କି ନୁହେଁ। ତ ଏଇ ଜିନିଷଟା ଜାଣିବା ପାଇଁ ସେଠି କରାଯାଉଛି, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ତୁମେ ଯାଇକି ପହଞ୍ଚିବା ପାଇଁ ସେ ଏକ୍ଜାମ୍ଟା କରାଯାଉଛି। ତ ସେଥିପାଇଁ ପ୍ଲେସମେଣ୍ଟ, ଏଇଭଳିଆ ତାକୁ ମନେ ରଖିବ, ହେଲା। ତାପରେ ଦେଖିବା ଗଠନମୂଳକ, ଯେଉଁଟାକି ତୁମର ଫର୍ମେଟିଭ୍ ଇଭାଲୁଏସନ୍। ଫର୍ମେଟିଭ୍ ଇଭାଲୁଏସନ୍ଟା କ'ଣ ନା କୌଣସି ପ୍ରସଙ୍ଗର ଶିକ୍ଷାଦାନ ଶେଷରେ ଯେଉଁ ମୂଲ୍ୟାୟନ ହୁଏ ତାକୁ ଗଠନମୂଳକ ମୂଲ୍ୟାୟନ କୁହାଯାଏ। ମନେ ରଖିବ ପିଲାମାନେ, ପ୍ରସଙ୍ଗର ଶିକ୍ଷାଦାନ ଶେଷରେ, ପ୍ରସଙ୍ଗ ନହେଲେ ବିଷୟ ଏମିତି ଦେଇଥିବ, ହେଲା। ପୁରାପୁରି ବାର୍ଷିକ ଶେଷରେ, ମାନେ ବର୍ଷ ଶେଷରେ ସେମିତି ହେବ ନାହିଁ, ସେଇଟା ହେଲେ ଅଲଗା ହେଇଯିବ। ପ୍ରସଙ୍ଗ ଶେଷରେ ଗୋଟେ ଟପିକ୍ ଆମେ ପଢ଼େଇଦେଲୁ, ଗୋଟେ ଏକ୍ଜାମ୍ ପିଲାଙ୍କୁ କରାଇଲୁ, ବା ଗୋଟେ ଟପିକ୍ ପଢ଼ଉଛୁ, ପଢ଼େଇବା ସମୟରେ ଗୋଟେ ପାରାଗ୍ରାଫ ଆମେ ପଢ଼େଇଦେଲୁ, ସେଇଠି କିଛିଟା କ୍ୱେଶ୍ଚନ୍ ପଚାରିଦେଲୁ, ଏଇଟା ଜାଣିବା ପାଇଁ କି ପିଲା କେତେ କ'ଣ ବୁଝିଛନ୍ତି, ପିଲା ଆମେ ଯାହା ପଢ଼ଉଛୁ ସେଇଟା ଜାଣିପାରୁଛନ୍ତି କି ନାହିଁ, ବୁଝିପାରୁଛନ୍ତି କି ନାହିଁ, ସେଇଟା ଜାଣିବା ପାଇଁ ଏଇ ମୂଲ୍ୟାୟନଟା କରାଯାଏ। ତାକୁ କୁହାଯାଏ ଗଠନମୂଳକ ମୂଲ୍ୟାୟନ। ତ ପ୍ରସଙ୍ଗର ଶିକ୍ଷାଦାନ ଶେଷରେ ବୋଲି ଏଇଟାକୁ ମନେ ରଖିବ, କାରଣ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ତ୍ରୁଟି ସୁଧାରିବାରେ ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କୁ ସାହାଯ୍ୟ କରିଥାଏ। ଏଇଟା ଶିକ୍ଷକ ହେବ। ତ କାହିଁକି ଏ ପ୍ରକାର ମୂଲ୍ୟାୟନଟା କରାଯାଏ ନା କ'ଣ ତ୍ରୁଟି ରହୁଛି ଶିକ୍ଷକଙ୍କର ମେଥଡ଼ରେ, ତ ସେଇଟା ଟିଚର ମଧ୍ୟ ଜାଣିପାରନ୍ତି, ତା ସହିତ ପିଲା କେତେ କ'ଣ ଶିଖିଛନ୍ତି, କେତେ ଜାଣିଛନ୍ତି, ତ ସେଗୁଡ଼ା ମଧ୍ୟ ଏଠି ଜଣାପଡ଼େ। ତ ଏଇ ଯେଉଁ ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ରେ କ୍ଲାସ୍ ଯଦି ଚାଲିଥିବ, କଣ୍ଟିନ୍ୟୁ ପ୍ରୋସେସ୍ରେ ଯଦି ଆମେ କିଛି ଏକ୍ଜାମ୍ କରାଉଛୁ କିମ୍ବା ମାନେ ଏକକ ପରୀକ୍ଷଣ ଯେଉଁ କରାଉଛୁ, କିମ୍ବା ଗୋଟେ ବିଷୟ ସରିଗଲା ତା ପରଦିନ ଆମେ ଏକ୍ଜାମ୍ କରାଉଛୁ, ଏଗୁଡ଼ା ସବୁ ଆସିବ ଗଠନମୂଳକ ମୂଲ୍ୟାୟନ ଭିତରେ। ତାପରେ ଦେଖିବା ବାର୍ଷିକ ମୂଲ୍ୟାୟନ। ବାର୍ଷିକ ମୂଲ୍ୟାୟନ ଯେଉଁଟାକୁ ଆମେ କହୁଛୁ ସମେଟିଭ୍ ଇଭାଲୁଏସନ୍, ଗଠନମୂଳକକୁ କହୁଛୁ ଫର୍ମେଟିଭ୍ ଇଭାଲୁଏସନ୍। ତ ବିଦ୍ୟାଳୟରେ ବିଭିନ୍ନ ବିଷୟରେ ଶିକ୍ଷାଦାନ ଦିଆଯାଉଛି, ବିଭିନ୍ନ ବିଷୟ ଦିଆଯାଉଛି, ହିନ୍ଦୀ, ସାଂସ୍କ୍ରିଟ, MIL, English, ଏଗୁଡ଼ା ସବୁ ଦିଆଯାଉଛି, ବିଭିନ୍ନ ବିଷୟ ରହିଛି। ପ୍ରତ୍ୟେକ ବିଷୟର ଶିକ୍ଷାଦାନ ସରିଲା ପରେ ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଏ ତାହାକୁ ବାର୍ଷିକ ମୂଲ୍ୟାୟନ କୁହାଯାଏ। ପିଲାମାନେ ମନେ ରଖିବ, ଏଇଟା ବର୍ଷ ଶେଷରେ ଯେଉଁ ମୂଲ୍ୟାୟନ କରାଯାଉଛି ତାକୁ ବାର୍ଷିକ ମୂଲ୍ୟାୟନ, ପ୍ରସଙ୍ଗ ଶେଷରେ ଯେଉଁ ମୂଲ୍ୟାୟନ କରାଯାଉଛି ବା ବିଷୟ ଶେଷରେ ଯେଉଁଟା କରାଯାଉଛି ସେଇଟା ହେଉଛି ଗଠନମୂଳକ ମୂଲ୍ୟାୟନ। ବାରମ୍ବାର ଏଇଟାକୁ ମୁଁ କହୁଛି, ଏଇଟା ହେଉଛି କି ପଏଣ୍ଟ, ଏଇଟାକୁ ମନେ ରଖିବ। ତ ବିଭିନ୍ନ ବିଷୟ ପଢ଼ା ହେଉଛି, ସବୁ ବିଷୟ ସରିଗଲା, ଲାଷ୍ଟରେ ଆମେ ଗୋଟେ ଏକ୍ଜାମ୍ କରିଲୁ ବର୍ଷ ଶେଷରେ। କେଉଁଥିପାଇଁ ନା ପିଲା ସବୁ ବିଷୟରେ କେତେ କ'ଣ ଜାଣିଲା, ଆମର ଯେଉଁ ଉଦ୍ଦେଶ୍ୟ ଅଛି ତାକୁ ସେ ଆଚିଭ୍ କଲା କି ନାହିଁ, ସିଏ ଗୋଟେ କ୍ଲାସ୍ରୁ ଆଉ ଗୋଟେ କ୍ଲାସ୍କୁ ଉତ୍ତୀର୍ଣ୍ଣ ହେବ କି ନାହିଁ, ଏଇ ଯେଉଁ ଜିନିଷ ଗୁଡ଼ା ଜାଣିବା ପାଇଁ ଆମେ ଯେଉଁ ଶେଷରେ ମୂଲ୍ୟାୟନ କରିଥାଉ ସେଇଟା ହେଉଛି ବାର୍ଷିକ ମୂଲ୍ୟାୟନ। ଆମ ପାରମ୍ପରିକ ଶିକ୍ଷାଦାନରେ କରାଯାଉଥିବା ବାର୍ଷିକ ପରୀକ୍ଷା ଏଇ ଶ୍ରେଣୀର ବାର୍ଷିକ ପରୀକ୍ଷା ଆମର କରାଯାଉଛି, ତ ସେଇଟା ହେଉଛି ବାର୍ଷିକ ମୂଲ୍ୟାୟନର ଉଦାହରଣ। ତାପରେ ଏଇଠି ତ ତୁମର କିଛି ଦେଇନାହିଁ, ମୁଁ ଏଠି କହିଦେଉଛି। ଆଉ ଗୋଟେ ଅଛି ତୁମର ନିଦାନାତ୍ମକ, ଯେଉଁଟାକି ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଆମେ କହୁଛୁ। ଏଇଟା ସମସ୍ତେ ପରିଚିତ ୟା ସହିତ ଥିବ। ଡାଇଗ୍ନୋଷ୍ଟିକ୍ଟା କ'ଣ? ଡାଇଗ୍ନୋଜ୍ କରିବା, ପିଲାର ଦୋଷ ଦୁର୍ବଳତା କେଉଁଠି ରହିଛି, ପିଲା କେଉଁଠି ବୁଝିପାରୁନାହିଁ, କ'ଣ ପ୍ରୋବ୍ଲେମ୍ ରହୁଛି, ସେଇଟା ଆଇଡେଣ୍ଟିଫାଏ କରିବା ହେଉଛି ନିଦାନାତ୍ମକ ମୂଲ୍ୟାୟନର କାମ। ତ ଏଇଟା କେତେବେଳେ କରାଯାଉଛି ତାହେଲେ? ଏଇଟା ଗୋଟେ ବିଷୟ ସରିଲା ପରେ ବି ଆମେ କରିପାରିବା, ଗୋଟେ ବିଷୟ ପଢ଼ଉ ପଢ଼ଉ ବି କରିପାରିବା, କିନ୍ତୁ ମୋଟୋ ଏଇଟା ରହିବ କି ପିଲାର ଦୋଷ ତ୍ରୁଟିକୁ ଆମେ ଜାଣିବା, ପିଲାର ଡିଫିକଲ୍ଟିଜ୍ କେଉଁଠି ପିଲା ଫେସ୍ କରୁଛି ସେଇଟା ଆମେ ଆଇଡେଣ୍ଟିଫାଏ କରିବା ଆଉ ତାକୁ ରେକ୍ଟିଫାଏ କରିବା। କେବଳ ଆଇଡେଣ୍ଟିଫାଏ କଲେ ତ ହେବନି, ତାକୁ ପୁଣି ରେକ୍ଟିଫାଏ କରିବା, ତାକୁ କେମିତି ସେ ଠିକ୍ ଭାବରେ ବୁଝିପାରିବ ସେ ଦିଗରେ ଆମେ ଯିବା। ସେଇଟା ହେଉଛି ନିଦାନାତ୍ମକ ମୂଲ୍ୟାୟନର ଲକ୍ଷ୍ୟ। ଦୋଷ ତ୍ରୁଟି, ଦୋଷ ଦୁର୍ବଳତା, ଏଇଗୁଡ଼ା ଯଦି କି ପଏଣ୍ଟ ଥିବ ସେଇଟା ହେବ ନିଦାନାତ୍ମକ ମୂଲ୍ୟାୟନ। ଠିକ୍ ଅଛି। ତ ଏବେ ଦେଖିବା ଆଉ କ'ଣ ଅଛି ମୂଲ୍ୟାୟନ ବିଷୟରେ ଟିକେ ଦେଖିନେବା। ମୂଲ୍ୟାୟନ ସାଧାରଣତଃ ଲକ୍ଷ୍ୟ ଆଧାରିତ, ନିହାତି ଭାବରେ ଲକ୍ଷ୍ୟ ଆଧାରିତ। ନିଦାନାତ୍ମକରେ ଯେମିତି ଲକ୍ଷ୍ୟ ରହିଲା ଆମର ପିଲାଙ୍କର ଦୋଷ ତ୍ରୁଟି ଜାଣିବା, ଗଠନମୂଳକରେ ପିଲାଙ୍କର ମାନେ ପିଲା କେତେ ଦୂର ଆଚିଭ୍ କରିଛନ୍ତି ଜିନିଷକୁ ଜାଣିବା, ଏଗୁଡ଼ାକ ସବୁ ଜାଣିବା ହେଉଛି ମୂଲ୍ୟାୟନର ଲକ୍ଷ୍ୟ। ତ ମୂଲ୍ୟାୟନର ମୋଟାମୋଟି ଲକ୍ଷ୍ୟ କ'ଣ? ପିଲା କେତେ କ'ଣ ଶିଖିଛନ୍ତି, କ'ଣ ଦୋଷ ଦୁର୍ବଳତା ରହିଛି, ଏଇଟା ଜାଣିବା। ତ ଲକ୍ଷ୍ୟ ଆଧାରିତ ହୋଇଥାଏ ମୂଲ୍ୟାୟନଟା। ଶିକ୍ଷାଦାନ ସମୟରେ ଯେଉଁ ସବୁ ଶିକ୍ଷଣ ଉଦ୍ଦେଶ୍ୟ ଥାଏ ତାହା ହାସଲ ହେଲା କି ନାହିଁ ଜାଣିବା ପାଇଁ ମୂଲ୍ୟାୟନ କରାଯାଏ। ବାରମ୍ବାର ଏଇଟା ମୁଁ କହିସାରିଲିଣି। ଶିକ୍ଷାଦାନ ସମୟରେ ଆମେ ଯେଉଁ ଉଦ୍ଦେଶ୍ୟ ରଖିଥାଉ, ଯେଉଁ ଅବଜେକ୍ଟିଭ ଆମର ଥାଏ, ଯେଉଁ ଏମ୍ ଥାଏ, ସେଇଟା ହାସଲ ହେଲା କି ନାହିଁ ସେଇଟା ଜାଣିବା ହେଉଛି ମୂଲ୍ୟାୟନର କାମ। ମାତୃଭାଷା ଶିକ୍ଷାଦାନରେ ମୁଖ୍ୟତଃ ତିନୋଟି ପ୍ରକାର ଶିକ୍ଷଣ ଉଦ୍ଦେଶ୍ୟ ଥାଏ। ଯେତେବେଳେ ଆମେ ଶିକ୍ଷଣ ଉଦ୍ଦେଶ୍ୟ ସେଟ୍ କରୁ ମାତୃଭାଷା ଶିକ୍ଷାଦାନରେ ହେଉ କିମ୍ବା ଯେକୌଣସି ବିଷୟରେ, ଆମେ ଏଠି ମାତୃଭାଷା ପଢ଼ୁଛୁ ବୋଲି ମାତୃଭାଷା କଥା ଲେଖା ହେଇଛି, ନହେଲେ ସବୁ ବିଷୟରେ ତିନିଟା ଆମର ଥାଏ ଉଦ୍ଦେଶ୍ୟ, ଶିକ୍ଷଣ ଉଦ୍ଦେଶ୍ୟ। ସେଇଟା କ'ଣ ନା ଜ୍ଞାନାତ୍ମକ ଉଦ୍ଦେଶ୍ୟ ଥାଏ, ନଲେଜ୍ ବେସ୍ ଅବଜେକ୍ଟିଭ, ରହିଥାଏ ବା ନଲେଜ ବେସ୍ କ୍ୱେଶ୍ଚନ୍ ଆମେ ତିଆରି କରୁ। ବୋଧାତ୍ମକ, ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂ ବେସ୍ ରହିବ, ଆଉ ଅଭିବୃଦ୍ଧିମୂଳକ, ଯେଉଁଟାକି ଆପ୍ଲିକେସନ୍ ବେସ୍ ରହିବ। ତ ତିନି ପ୍ରକାର ଆମର ଉଦ୍ଦେଶ୍ୟ ଥାଏ। ପିଲା ଜ୍ଞାନ ଅର୍ଜନ କରିବ, ତାକୁ ଭଲ ଭାବରେ ବୁଝିପାରିବ, ତା ସହିତ ତାକୁ ଦୈନନ୍ଦିନ ଜୀବନରେ ବ୍ୟବହାର ମଧ୍ୟ କରିପାରିବ, ଆପ୍ଲାଏ ମଧ୍ୟ କରିପାରିବ। ତ ତିନିଟା ଉଦ୍ଦେଶ୍ୟ ରଖିକି ଆମେ ଲାଙ୍ଗୁଏଜ୍ ପିଲାଙ୍କୁ ପଢ଼େଇଥାଉ। ମାତୃଭାଷା ମୂଲ୍ୟାୟନ ପାଇଁ ଯେଉଁ ପ୍ରଶ୍ନପତ୍ର ତିଆରି ହେବ, ତାହା ଉପଯୁକ୍ତ କୌଣସି ନା କୌଣସି ଶିକ୍ଷଣ ଉଦ୍ଦେଶ୍ୟ ଉପରେ ପର୍ଯ୍ୟବସିତ ହେବା ବିଧେୟ। ନିହାତି ଭାବରେ ମାତୃଭାଷାର ଯେଉଁ ମୂଲ୍ୟାୟନ ଆମେ କରିବା, ସେ ଗଠନମୂଳକ ହେଉ କିମ୍ବା ବାର୍ଷିକ ପରୀକ୍ଷା ହେଉ, ଯେକୌଣସି ଆମେ ଯଦି ମୂଲ୍ୟାୟନ କରୁଛୁ, ତେବେ ଏଇ ତିନୋଟା ଅବଜେକ୍ଟିଭ ଉପରେ କ୍ୱେଶ୍ଚନ୍ ଗୁଡ଼ାକ ବେସ୍ ରହିବା ଦରକାର। ନଲେଜ ବେସ୍ କ୍ୱେଶ୍ଚନ୍ ଥିବା ଦରକାର, ନହେଲେ ଅଣ୍ଡରଷ୍ଟାଣ୍ଡିଂ ବେସ୍, ନହେଲେ ଆପ୍ଲିକେସନ୍ ବେସ୍ ରହିବା ଦରକାର। କାହିଁକିନା ଏଇ ତିନିଟାକୁ ଯଦି ବେସ୍ କରିକି ଆମେ କ୍ୱେଶ୍ଚନ୍ କରୁଛୁ, ତେବେ ଆମର ଲକ୍ଷ୍ୟଟା ହାସଲ ହେଇପାରିବ, ଯେଉଁ ଅବଜେକ୍ଟିଭ ଆମେ ସେଟ୍ କରିଛୁ ସେଇଟା ଆମର ଫୁଲଫିଲ୍ ହେଇପାରିବ। ଏହି ଅନୁସାରେ ପାଠ୍ୟ ପ୍ରସଙ୍ଗ ଉପରେ ପ୍ରସ୍ତୁତ ପ୍ରଶ୍ନ ମଧ୍ୟ ଜ୍ଞାନାତ୍ମକ, ବୋଧାତ୍ମକ କିମ୍ବା ଅଭିବୃଦ୍ଧିମୂଳକ ହେବା ବିଧେୟ। ତ ଯାହା ଆମେ ପଢ଼ାଉଛୁ, ସେଠି ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ପଚାରୁଛୁ, ତ ସେଇଟା ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବୃଦ୍ଧିମୂଳକ ହେବା ଦରକାର, ଅଭିବ୍ୟକ୍ତିମୂଳକ। ନେକ୍ସଟ ଦେଖ, ଜ୍ଞାନାତ୍ମକ ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀ ପଠିତ ବିଷୟରୁ ଯାହା ନୂତନ ଜ୍ଞାନ ବା ତଥ୍ୟ, ନୂତନ ଜ୍ଞାନ, ତଥ୍ୟ ବା ସୂଚନା ପାଇଥାଏ, ତାହା ପରୀକ୍ଷା କରାଯାଏ। ଜ୍ଞାନାତ୍ମକ ମାନେ କ'ଣ? Knowledge base. Knowledge base କେମିତି ତୁମେ ଜାଣିପାରିବ? ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଧର ପିଲା ଗୋଟେ ବିଷୟ ପଢ଼ିଲା, ତ ସେଇଠି ଲେଖା ହେଇଛି ଆମ ରାଜ୍ୟର ରାଜଧାନୀ କେଉଁଠି? ଭୁବନେଶ୍ୱର, କିମ୍ବା ଆମ ଦେଶର ରାଜଧାନୀ ଦିଲ୍ଲୀ, ଏମିତି ଲେଖା ହେଇଛି। ତ ପିଲାଙ୍କୁ ଯେତେବେଳେ ଆମେ କ୍ୱେଶ୍ଚନ୍ ପଚାରିବା, କ'ଣ ପଚାରିବା? ଆମ ରାଜ୍ୟର ରାଜଧାନୀ କ'ଣ, ଆମ ରାଜ୍ୟର ରାଜଧାନୀର ନାଁ କ'ଣ, ଏମିତି ଆମେ ପଚାରିପାରିବା। ତ ଏଇଟା ପାର୍ଟିକୁଲାର ନଲେଜ ବେସ୍ କ୍ୱେଶ୍ଚନ୍, କାହିଁକିନା ପିଲା ଏଠି ମନେ ରଖିବ। ଭୁବନେଶ୍ୱର ବୋଲି ସେଠି କିଛି ବୁଝିବାର ତାର ନାହିଁ, ନଲେଜ ତାର ରହିବା ଦରକାର, ସେ ସେଟାକୁ ମାଇଣ୍ଡରେ ରଖିଥିବା ଦରକାର କି ଭୁବନେଶ୍ୱର ହେଉଛି ଆମ ରାଜ୍ୟର ରାଜଧାନୀ। ଏଇଟା ହେଉଛି ନଲେଜ ବେସ୍, ବୁଝିପାରିଲ? ଗୀତ ଗୋବିନ୍ଦ କିଏ ରଚନା କରିଥିଲେ, ସେ ସେଠି ତାର ନଲେଜ ଥିବା ଦରକାର। ନଲେଜ କହିବାର ମାନେ ସେ କେବଳ ସେଟାକୁ ମନେ ରଖିଥିବା ଦରକାର। ତ ଏଇଭଳିଆ କ୍ୱେଶ୍ଚନ୍ ଗୁଡ଼ାକ ହେଉଛି ଜ୍ଞାନାତ୍ମକ। ଏଇଟା ଗୋଟେ ଏକ୍ଜାମ୍ପଲ୍ ଦେଲି। ଏଥିରେ ବାକ୍ୟ ଆରମ୍ଭରେ କିଏ, କ'ଣ, କେତେବେଳେ, କେଉଁଠି ଆଦି ଶବ୍ଦ ବ୍ୟବହାର କରି ପ୍ରଶ୍ନ କରାଯାଏ। ତ ପ୍ରଥମରୁ କିଏ, କ'ଣ, କେତେବେଳେ ଏମିତି ଲେଖାଯାଏ, ତ ଜାଣିପାରିବ ତୁମେ ସେଇଟା ଜ୍ଞାନାତ୍ମକ। କାହିଁକିନା କିଏର ଆନ୍ସର୍ଟା ତୁମର ପାର୍ଟିକୁଲାର ଜଣଙ୍କ ନାଁ ଆସିବ, କ'ଣର ବି ସେମିତି ଗୋଟେ ମାନେ ପାର୍ଟିକୁଲାର ଜିନିଷ ଆସିବ, କେତେବେଳେ ସେ ସମୟ ପାର୍ଟିକୁଲାର ଆସିବ। ତ ଏଇଟା ହେଉଛି ଜ୍ଞାନାତ୍ମକ। ଏଠି ବୁଝିବାର କୌଣସି ଜିନିଷ ନଥାଏ, କେବଳ ଜ୍ଞାନ ଅର୍ଜନ ପିଲା କରିକି ଆନ୍ସର୍ଟା ଲେଖିବ। ତ ଏଇଟା ଜ୍ଞାନାତ୍ମକ କଥା ଗଲା। ତାପରେ ଦେଖିବା ଅଣ୍ଡରଷ୍ଟାଣ୍ଡିଂ ବେସ୍, ଯେଉଁଟାକି ବୋଧାତ୍ମକ। ବୋଧାତ୍ମକ ପ୍ରଶ୍ନ ଦ୍ୱାରା ଶିକ୍ଷାର୍ଥୀ ପଠିତ ବିଷୟବସ୍ତୁକୁ କେତେ ଦୂର ବୁଝିପାରିଛି ତାହା ପରୀକ୍ଷା କରାଯାଏ। ପିଲା କେତେ ଦୂର କ'ଣ ବୁଝିଛି, ଏଠି ଜ୍ଞାନାତ୍ମକ କଥା ନୁହଁ, ଜ୍ଞାନ ତ ପାଇଲା, ତାପରେ କେତେ ଦୂର ସେ ବୁଝିଛି। ତ ସବୁ ପ୍ରକାର ଆମେ ପ୍ରଶ୍ନ ଦେବା ନା, ତ ସେଇଟା ଏଇଠି ପରୀକ୍ଷା କରାଯାଏ। ତ ସେଇଟା କେମିତି ପୁଣି? ଧର ଆମେ କହିବା କର, କର ମାନେ ତାର ଆମେ କହିପାରିବା ସମର୍ଥବୋଧକ ଶବ୍ଦ ଲେଖ, କିମ୍ବା କର ମାନେ ହାତ ଜଣେ କହିପାରିବ, କର ମାନେ କାମ କରିବା ଅର୍ଥରେ ଜଣେ କହିପାରିବ, ଜାଣିଛ ଏଗୁଡ଼ା ସବୁ। ତ ଆଉ ଯଦି ଆମେ କହିବା ବିପରୀତ ଶବ୍ଦ ଲେଖ, ତ ଯଦି ତାର ମାନେଟାକୁ ସେ ବୁଝିଥିବ ତେବେ ସିନା ତାର ବିପରୀତଟା ସେ କରିପାରିବ। ନିର୍ଦ୍ଧନର ବିପରୀତ କ'ଣ ଜାଣିଥିଲେ ସିନା ସେ କରିପାରିବ, ନହେଲେ ଜାଣିପାରିବନି। ତ ସେଇଟା ସେ ବୁଝିଛି କି ନାହିଁ ଏଇଠୁ ଜଣାପଡ଼ିଯିବ। ଏଇଭଳିଆ କ୍ୱେଶ୍ଚନ୍ ଆମେ ଦେବା, ସମାର୍ଥବୋଧକ ହେଉ, ବିପରୀତ ଶବ୍ଦ ହେଉ, ନିଜ ଭାଷାରେ ପ୍ରଚଳିତ ବଚନିକା, ରୂଢ଼ି ପ୍ରୟୋଗ, ଅଳଙ୍କାର, ଏଗୁଡ଼ାକ ବୁଝିବା ଉପରେ କଥା ଆସେ। ତୁମର ଗୋଟେ ରୂଢ଼ି ଦେଇଦେଇଥିବ, ତ ତାର ମାନେଟା ତୁମକୁ ପଚାରିଥିବ, ରୂଢ଼ିଟା ବୁଝିଥିଲେ ସିନା ତୁମେ ତା ମାନେ କରିପାରିବ। ତ ଏଇଟା ହେଉଛି ବୋଧାତ୍ମକ ଅଣ୍ଡରଷ୍ଟାଣ୍ଡିଂ ବେସ୍ କ୍ୱେଶ୍ଚନ୍, ବୁଝିହେଲା? ତ ତାପରେ ଦେଖିବା, ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଦ୍ୱାରା ଛାତ୍ର ଶିଖିଥିବା ନୂତନ ଶବ୍ଦ, ରୂଢ଼ି, ବଚନିକା ପ୍ରଭୃତି ନିଜ ଭାଷାରେ ବ୍ୟବହାର କରିପାରୁଛି କି ନାହିଁ, କଥିତ ଓ ଲିଖିତ ଭାଷାରେ ତାର ମନୋଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରାଯାଏ। ତ ଅଭିବ୍ୟକ୍ତିମୂଳକରେ କ'ଣ ହୁଏ? ଆପ୍ଲିକେସନ୍ ବେସ୍, ଯାହା ସିଏ ବୁଝିଛି, ଯାହା ତାର ନଲେଜ ଅଛି, ସିଏ ଡେ ଟୁ ଡେ ଲାଇଫ୍ରେ ତାକୁ ଆପ୍ଲାଏ କରିପାରୁଛି କି ନାହିଁ, ଅଲଗା ଜାଗାରେ ଗୋଟେ ତାକୁ ଆପ୍ଲାଏ କରିପାରୁଛି କି ନାହିଁ, ନୂଆ କରିକି କିଛି କ୍ରିଏଟିଭ୍ କରିପାରୁଛି କି ନାହିଁ, ଏଇ ଜିନିଷ ଗୁଡ଼ା ଜାଣିବା ହେଉଛି ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ତ ଯେଉଁ ଶବ୍ଦ ସିଏ ଶିଖିଲା, ଯେଉଁ ରୂଢ଼ି ସିଏ ଶିଖିଲା, ସେଇଟା ସେ ଭାଷାରେ ନିଜର ବ୍ୟବହାର କରିପାରୁଛି କି ନାହିଁ, ତ ଏଇଗୁଡ଼ାକ ଜାଣିବା। ଯେମିତିକି ଧର ଆମେ କହିପାରିବା ଗୋଟେ ରୂଢ଼ି, ଏକା ଚାଉଳରେ ଗଢ଼ା, ଗୋଟେ ଏମିତି ଗୋଟେ କିଛି ଧର ପିଲା ଜାଣିଛି, ତ ସେଇଟାକୁ ସେ ଯେତେବେଳେ ରଚନା ଗୋଟେ ଲେଖୁଛି ବା ଗୋଟେ ଝିଅ ବିଷୟରେ କିଛି ଲେଖୁଛି, ତ ସେଇ ରୂଢ଼ିଟାକୁ ସେ ସେଠି ଆପ୍ଲାଏ କରିପାରୁଛି କି ନାହିଁ, ତ ସେଇଟା ଆମେ ଜାଣିପାରିବା କି ପିଲାଟା ବୁଝିଛି, ତାର ନଲେଜ ମଧ୍ୟ ଅଛି, ସେ ମନେ ମଧ୍ୟ ରଖିଛି, ତା ସହିତ ଆପ୍ଲାଏ ମଧ୍ୟ ସେ କରିପାରୁଛି। ଯେତେବେଳେ ସେ କିଛି ରଚନା ଲେଖୁଛି ବା କିଛି କାହାକୁ କହୁଛି, ତ ସେଇ ଜାଗାରେ ସେଇ ସବୁ ଯାହା ପଢ଼ିଛି, ଯାହା ବୁଝିଛି, ତାକୁ ସେ ଆପ୍ଲାଏ କରିପାରୁଛି। ତ ଏଇଭଳିଆ କ୍ୱେଶ୍ଚନ୍ ମଧ୍ୟ ଆମେ ଦେଇପାରିବା, ଯେମିତିକି ସରଳାର୍ଥ ହେଉ, ରଚନା ଲିଖନ ହେଉ, ଏଗୁଡ଼ାକ ଆସିଯିବ ଅଭିବ୍ୟକ୍ତିମୂଳକ ଭିତରେ। ପ୍ରଶ୍ନ କିପରି ଉଦ୍ଦେଶ୍ୟ ଆଧାରିତ ହେବ ଏକଥା ସ୍ପଷ୍ଟ କରିବା ପାଇଁ ନିମ୍ନରେ ଉଦ୍ଦେଶ୍ୟ ଏବଂ ସେହି ଉଦ୍ଦେଶ୍ୟ ଆଧାରିତ କେତୋଟି ପ୍ରଶ୍ନର ନମୁନା। ପ୍ରଶ୍ନ ମଧ୍ୟରେ ଦୀର୍ଘ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ, ବସ୍ତୁନିଷ୍ଠ ସ୍ଥାନ ପାଇଥାଏ। ତ ପ୍ରଶ୍ନ କେତେ ପ୍ରକାରର ଆମର ଏଠି ମୋଟାମୋଟି ଭାବରେ ଦେଇଛି। ତ ଲଙ୍ଗ କ୍ୱେଶ୍ଚନ୍ ରହିଛି, ସର୍ଟ କ୍ୱେଶ୍ଚନ୍ ରହିଛି, ଅବଜେକ୍ଟିଭ୍ ଟାଇପ୍ ରହିଛି, ଜାଣିଛ ଏଗୁଡ଼ା ସବୁ।
ନମୁନା ଗୁଡ଼ିକ ପ୍ରଚଳିତ ପଞ୍ଚମ ଶ୍ରେଣୀ ସାହିତ୍ୟ ପୁସ୍ତକର ସ୍ୱପ୍ନଟି ସତ ହେଲା ପ୍ରସଙ୍ଗରୁ ନିଆଯାଇଛି। ଦେଖ, ଏଠି କେତେଟା ତୁମକୁ କ୍ୱେଶ୍ଚନ୍ ଦେଇ ଦିଆଯାଇଛି। ସ୍ୱପ୍ନଟି ସତ ହେଲା ଗୋଟେ ଟପିକ୍ ରହିଛି ତୁମର ପଞ୍ଚମ ଶ୍ରେଣୀ ସାହିତ୍ୟ ବହିରେ, ତ ସେଇଠୁ ନିଆଯାଇଛି ତୁମକୁ ବୁଝେଇବା ପାଇଁ କି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ କେଉଁଟା, କେଉଁଟା ହେଉଛି ଲଙ୍ଗ କ୍ୱେଶ୍ଚନ୍, ସେଗୁଡ଼ା ଦେଖିନେବା। ଦେଖ, ପ୍ରଥମେ ତୁମର ଦେଇଛି ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନାବଳୀ, ଯେଉଁଟାକି ଆମେ କହୁଛୁ objective type test item. Test item ଉପରେ ଗୋଟେ ମୁଁ ଭଲ ଭିଡ଼ିଓଟେ ବନେଇଛି, ତୁମେ ଯଦି ଚାହିଁବ ମୁଁ ତାକୁ ଲିଙ୍କରେ ତୁମକୁ ଦେଇଦେବି, ନହେଲେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିଦେବି। ଯଦି ଚାହିଁବ ତେବେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ସେଇଟା ତୁମେ ଜାଣି ରଖିବା ମଧ୍ୟ ନିହାତି ଭାବରେ ଜରୁରୀ। ଯଦିଓ ତୁମ ସିଲାବସ୍ରେ ପାର୍ଟିକୁଲାର ସେଇଟା ମେନସନ୍ କରିନାହିଁ, କିନ୍ତୁ କ୍ୱେଶ୍ଚନ୍ ଆସିଯାଇପାରେ ସେଥିରୁ, ତ କହିବ ମୋତେ। ତ ଏବେ ଦେଖ, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ କେଉଁଟା ଦେଖିବା। ମୂଲ୍ୟାୟନର ମୁଖ୍ୟ ଆୟୁଧ ହେଉଛି ପ୍ରଶ୍ନପତ୍ର। ମୂଲ୍ୟାୟନ ଆମେ କରିବା କେମିତି? ପ୍ରଶ୍ନପତ୍ର ତିଆରି କଲେ ହିଁ କରିପାରିବା, ପ୍ରଶ୍ନପତ୍ର ନ କଲେ ମୂଲ୍ୟାୟନ କରିହେବ ନାହିଁ। ତ ପ୍ରଶ୍ନପତ୍ରରେ ସାଧାରଣତଃ ତିନି ପ୍ରକାର ପ୍ରଶ୍ନ ସ୍ଥାନ ପାଇଥାଏ। ଗୋଟେ ହେଉଛି ଲଙ୍ଗ ଆନ୍ସର୍, ମାନେ ଦୀର୍ଘ ଉତ୍ତରମୂଳକ, ଗୋଟେ ସର୍ଟ ଆନ୍ସର୍, ଯେଉଁଟାକି କ୍ଷୁଦ୍ର ଉତ୍ତରମୂଳକ, ଆଉ ଗୋଟେ ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଯେଉଁଟା ହେଉଛି ଅବଜେକ୍ଟିଭ୍ ଟାଇପ୍, ଯେଉଁଟାକି ମୁଁ ଆଗରୁ କହିସାରିଲିଣି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଦୀର୍ଘ ହୋଇଥାଏ, ଯେମିତିକି 10 ମାର୍କିଆ ହେଉ, 5 ମାର୍କିଆ ହେଉ, ଏଗୁଡ଼ାକ ହେଲା। ପ୍ରାଥମିକ ସ୍ତରରେ ସାଧାରଣତଃ 10 ନମ୍ବରିଆ ପ୍ରଶ୍ନଟିଏ ପାଇଁ ପ୍ରାୟ 150 ଶବ୍ଦ ବିଶିଷ୍ଟ ଉତ୍ତର ଦେବାକୁ ପଡ଼ିଥାଏ। ବ୍ରାକେଟ୍ରେ ତୁମକୁ ଦିଆଯାଇଥାଏ, 150ଟି ଶବ୍ଦରେ ଲେଖ, ଏମିତି ଦିଆଯାଇଥାଏ। ତ ସେଇଟାକୁ ଆମେ କହିବା ଦୀର୍ଘ ଉତ୍ତରମୂଳକ ପ୍ରାଥମିକ ସ୍ତର ପାଇଁ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ସାଧାରଣତଃ 30 ଶବ୍ଦରୁ 50 ଶବ୍ଦ ଭିତରେ ହୋଇଥାଏ, ଯେଉଁଟାକି 3 ମାର୍କିଆ ହେଇଥିବ, 4 ମାର୍କିଆ ହେଇଥିବ, ହେଲା, 5 ମାର୍କିଆ ବି ହେଇଥିବ। ସେଗୁଡ଼ା ହେଉଛି କ୍ଷୁଦ୍ର ଉତ୍ତରମୂଳକ। ଉପଯୁକ୍ତ ଉଭୟ ପ୍ରକାର ପ୍ରଶ୍ନରେ ଉତ୍ତରଦାତା ପାଇଁ ସ୍ୱାଧୀନତା ଥାଏ। ତ ଯେଉଁ ଦୀର୍ଘ ଉତ୍ତରମୂଳକ ହେଉ କିମ୍ବା ଯେଉଁ ସର୍ଟ ଆନ୍ସର୍ ରହୁଛି, କ୍ଷୁଦ୍ର ଉତ୍ତରମୂଳକ ହେଉ, ସେଠି ସ୍ୱାଧୀନତା ଥାଏ। ଜଣେ ଟିକେ ବାଗେଇକି ମଧ୍ୟ ସେଠି ଲେଖିପାରିବ, ନିଜେ ଯାହା ଭାବୁଛି, ତାକୁ ଚିନ୍ତା କରୁଛି, ସେ ଜିନିଷକୁ ସେ ଲେଖିପାରିବ। କିନ୍ତୁ ବସ୍ତୁନିଷ୍ଠରେ ସେଇଟା ନଥିବ, ଏକ୍ଜାକ୍ଟଲି ତୁମେ ଯାଇକି ଆନ୍ସର୍ଟାକୁ ଲେଖିବ। ଏଣୁ ଛାତ୍ରଛାତ୍ରୀଙ୍କ ଉତ୍ତରରେ ଶବ୍ଦ ପ୍ରୟୋଗରେ ଓ ଶୈଳୀରେ ଭିନ୍ନତା ପରିଲକ୍ଷିତ ହୁଏ। ଲଙ୍ଗ କ୍ୱେଶ୍ଚନ୍ରେ ପ୍ରତ୍ୟେକ ପିଲାଙ୍କର ଆନ୍ସର୍ ଅଲଗା ଅଲଗା ରହିବ। ତ କିଏ କେମିତି ଟାଇପ୍ର ଟିକେ ବାଗେଇକି ଲେଖୁଛି, କିଏ ରୂଢ଼ି ପ୍ରୟୋଗ କରୁଛି, କିଏ ଟିକେ ଅଲଗା କିଛି ବ୍ୟବହାର କରୁଛି, ନିଜର ଶୈଳୀ ସମସ୍ତଙ୍କର ଅଲଗା ଅଲଗା ରହିଥାଏ। ତ ଏଗୁଡ଼ା ତୁମେ ଜାଣିପାରିବ, ସମସ୍ତଙ୍କର ଖାତା ଦେଖିଲେ ତୁମେ ଜାଣିପାରିବ ସମସ୍ତଙ୍କ ଉତ୍ତର ଅଲଗା ଅଲଗା ହେଇଥିବ। ଲଙ୍ଗ କ୍ୱେଶ୍ଚନ୍ ଆଉ ଯେଉଁ କ'ଣ ସେଟା ରହିଲା ତୁମର 5 ମାର୍କିଆ ଗୁଡ଼ା, ଯେଉଁଟାକି କ୍ଷୁଦ୍ର ଉତ୍ତରମୂଳକ ଆମେ କହୁଛୁ। ତ ସେଥିରେ ଏ ପ୍ରକାର ପ୍ରଶ୍ନରେ ଛାତ୍ରଛାତ୍ରୀମାନଙ୍କର ନିଜର ଚିନ୍ତା, କଳ୍ପନା, ମତାମତ ପ୍ରକାଶ ପାଇଥାଏ। ଠିକ୍ ସେମିତି ଏ ପ୍ରକାର ଉତ୍ତରର ମୂଲ୍ୟାୟନ କଲାବେଳେ ପରୀକ୍ଷକ ଉତ୍ତରରେ ବିଷୟବସ୍ତୁ, ଭାଷା ଓ ଭାବର ସଜ୍ଜୀକରଣ ବିଚାରକୁ ନେଇଥାନ୍ତି। ଯିଏ ଭଲ ଭାବରେ ଭାଷା ଦେଇକି ରଚନା ଲେଖୁଛି, ସେ ଅଧିକା ମାର୍କ ପାଇବ। ଯିଏ ପୁରା ଡାଇରେକ୍ଟ ସିମ୍ପଲ୍ ୱାର୍ଡ଼ରେ ଖଣ୍ଡିଆ ଖଣ୍ଡିଆ ଲେଖିଦେଉଛି, ସେଠି କମ୍ ପାଇବ। ତ ଯେହେତୁ ନିଜର ଚିନ୍ତା, କଳ୍ପନା, ମତାମତ ସେଠି ପ୍ରକାଶ ପିଲାମାନେ କରିଥାନ୍ତି, ତ ସେଇ ଅନୁସାରେ ଟିଚରଙ୍କୁ ମଧ୍ୟ ଖାତା ଦେଖିବାକୁ ପଡ଼ିଥାଏ। ଯିଏ ଟିକେ ଭଲ ଲେଖିଥାଏ, ତାର ଯାହାର ଭାଷା ଭଲ ହେଇଥିବ, ଭାଷା ଜ୍ଞାନ ଅଧିକା ଥିବ, ଯିଏ ଯୁକ୍ତାକ୍ଷର ଭଲ ଜାଣିଥିବ, ତ ଏଇସବୁ ଜିନିଷ ଗୁଡ଼ା ଦେଖିକି ଟିଚର ତାକୁ ମାର୍କ ସେମିତି ଦେଇଥାନ୍ତି। ଭିନ୍ନ ଭିନ୍ନ ପରୀକ୍ଷକଙ୍କ ଭିନ୍ନ ଭିନ୍ନ ପ୍ରକାରରେ ମୂଲ୍ୟାୟନ କରିଥାନ୍ତି। ତ ଏଥିରେ ମାର୍କ ଭେରି କରେ। 5 ମାର୍କ କିଏ ପାଇବ, କିଏ 7 ମାର୍କ ପାଇବ, କିଏ 2 ମଧ୍ୟ ପାଇଥାଏ, କିଏ ପିଲା 10ରୁ 9 ମଧ୍ୟ ପାଇଥାନ୍ତି। ତ ସେଇଟା ଭେରି କରେ ନିଜ ଲେଖା ଉପରେ ଆଉ ଟିଚରଙ୍କ ଉପରେ ସେଇଟା ଡିପେଣ୍ଡ କରେ। କିନ୍ତୁ ବସ୍ତୁନିଷ୍ଠ ବା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦୀର୍ଘ ଉତ୍ତର ଓ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନଠାରୁ ଅଲଗା, ନିହାତି ଭାବରେ ଅଲଗା। ବସ୍ତୁନିଷ୍ଠ ଅବଜେକ୍ଟିଭ ଯେଉଁଟା, ଯେମିତିକି ମୁଁ କହିଲି, ନଲେଜ ବେସ୍ କ୍ୱେଶ୍ଚନ୍ ଗୁଡ଼ା ପ୍ରାୟତଃ ବସ୍ତୁନିଷ୍ଠ ହେଇଥାଏ। କିଏ କରିଥିଲେ, କେତେବେଳେ ବାହାର କରିଥିଲେ, ଏଇସବୁ ଜିନିଷ ଗୁଡ଼ାକ। ବସ୍ତୁନିଷ୍ଠ ପ୍ରଶ୍ନର ନିର୍ଦ୍ଦିଷ୍ଟ ଉତ୍ତର ଥାଏ, ନିର୍ଦ୍ଦିଷ୍ଟ ଗୋଟେ ଉତ୍ତର ଥିବ, ସବୁ ଉତ୍ତରଦାତାଙ୍କର ଉତ୍ତର ସେମ୍ ହେବ। ଉତ୍ତରଦାତା ଭିନ୍ନ ଭିନ୍ନ ହେଲେ ମଧ୍ୟ ଏକ ପ୍ରକାର ପ୍ରଶ୍ନର ଗୋଟିଏ ମାତ୍ର ଉତ୍ତର ରହିବ। କେହି ପିଲା କହିବେ କି ଓଡ଼ିଶାର ରାଜଧାନୀ ଅଲଗା? କେହି କିଛି କିଛି କହିବେନି। ତ ଏକ୍ଜାକ୍ଟ ଭୁବନେଶ୍ୱର ହିଁ ସମସ୍ତେ କହିବେ। ପିଲା ଅଲଗା, ଉତ୍ତରଦାତା ଅଲଗା ହେଇଥାଇପାରନ୍ତି, କିନ୍ତୁ ଆନ୍ସର୍ ସେମ୍ ଆସିବ। ସେଇଟା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ। ଏ ପ୍ରକାର ପ୍ରଶ୍ନର ମୂଲ୍ୟାୟନରେ ଉତ୍ତରର ଭାଷା, ଭାବ ଓ ବିଷୟ ବିନ୍ୟାସକୁ ବିଚାରକୁ ନେବା ଅବକାଶ ନଥାଏ। ଏଠି କୌଣସି ଜିନିଷ ବିଚାରକୁ ନିଆଯାଏ ନାହିଁ, ଏଠି କେବଳ ଆନ୍ସର୍ଟାକୁ ଦେଖାଯାଏ। ପରୀକ୍ଷକ ଭିନ୍ନ ଭିନ୍ନ ହେଲେ ମଧ୍ୟ ସମାନ ଉତ୍ତର ପାଇଁ ମୂଲ୍ୟାୟନ ଏଠି ସମାନ ହେଇଥାଏ। ଏଇଟା ତ ହେବ, ଆଉ ଗୋଟେ ଆନ୍ସର୍ ଅଛି ଯେହେତୁ। ନିମ୍ନଲିଖିତ ପ୍ରକାରର ବସ୍ତୁନିଷ୍ଠ ପ୍ରଶ୍ନ କରାଯାଇପାରେ। କ'ଣ କ'ଣ, କେମିତି ବସ୍ତୁନିଷ୍ଠ ପ୍ରଶ୍ନ କରାଯାଇପାରେ ଦେଖ। ଶୂନ୍ୟସ୍ଥାନ ପୂରଣମୂଳକ, ମାନେ ଶୂନ୍ୟସ୍ଥାନ ତୁମକୁ ଦିଆଯିବ। ଉଦ୍ଦେଶ୍ୟ ଆଧାରିତ ପ୍ରଶ୍ନାବଳୀରେ ଦିଆଯାଇଥିବା ଜ୍ଞାନାତ୍ମକ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଦେଖନ୍ତୁ। ମାନେ ଏଠି ତୁମକୁ କହିଦିଆହେଇଛି କି ଯେଉଁ ପିଲାଙ୍କର କ୍ୱେଶ୍ଚନ୍ ଗୁଡ଼ାକ ଦେଖିବା ପାଇଁ। ଏଇଟା ଛାଡ଼, କିଛି ନାହିଁ। ତୁମେ ତ ଜାଣିଛ ଶୂନ୍ୟସ୍ଥାନ ପୂରଣମୂଳକ, ଡ୍ୟାସ୍ ଦିଆହେଇଥିବ ତୁମକୁ, ତ ଏକ୍ଜାକ୍ଟଲି ଯାଇକି ସେଇ ଜିନିଷଟା ତୁମେ ଲେଖିବ ନା, ଅଲଗା ତ ଲେଖିବାର ନାହିଁ। ସମସ୍ତେ ସେମ୍ ହିଁ ଲେଖିବେ। ମେଳକ ପ୍ରଶ୍ନ, ଯେମିତିକି କ ସ୍ତମ୍ଭ ଖ ସ୍ତମ୍ଭ କଥା ଆସୁଛି। କ ସ୍ତମ୍ଭ ଖ ସ୍ତମ୍ଭରେ ଏଇଠି ଯେତିକି ତୁମର ରହିବ, ଧର ଏଇଠି ଚାରିଟା ଶବ୍ଦ ରହିଛି, ଖ ସ୍ତମ୍ଭରେ ପାଞ୍ଚଟା ରହିବ। ଏଇଟା ଟିକେ ମନେ ରଖିବ ପିଲାମାନେ, ଖ ସ୍ତମ୍ଭରେ ପାଞ୍ଚଟା ହିଁ ଥାଏ, ଚାରିଟାକୁ ଚାରିଟା ରଖାଯାଏ ନାହିଁ, କନଫ୍ୟୁଜ୍ କରିବା ପାଇଁ ଦିଆଯାଇଥାଏ। ଏଇଟା କ୍ୱେଶ୍ଚନ୍ ଆସିଯାଏ। ଗୋଟେ କାମ କରିବି, ମୁଁ ତୁମକୁ ଟେଷ୍ଟ ଆଇଟମ୍ର ଭିଡ଼ିଓ ତୁମକୁ ସେୟାର କରିଦେବି, ହେଲା? ତୁମେ ସେଟାକୁ ଭଲ ଭାବରେ ଦେଖି, ହଁ, ତୁମେ ସେଇଟା ଦେଖିନେବ। ଏଠି ତ ଯାହା ଦେଇଛି ମୁଁ ତୁମକୁ କହିଦେଲି, ଆଉ ସେମିତି କିଛି ମାନେ କଷ୍ଟ ଜିନିଷ ନାହିଁ। ତଥାପି ଇମ୍ପୋର୍ଟାଣ୍ଟ ଟପିକ୍ଟା ବହୁତ।
ବହୁତ ବହୁତ ବେଶୀ ଇମ୍ପୋର୍ଟାଣ୍ଟ। ଯଦି ତୁମର ଏଇଟା ତୁମେ ଭଲରେ ପଢ଼ି ଦେଉଛ ଟେଷ୍ଟ ଆଇଟମ୍ଟା ଆଉ ଆସେସମେଣ୍ଟଟା, ତେବେ ତୁମର ଯେଉଁ ପେଡ଼ାଗୋଜି ରହିଛି ସାଇନ୍ସର କି ସବୁ ମ୍ୟାଥମେଟିକ୍ସର ହେଉ କିମ୍ବା ଖାଲି ନର୍ମାଲ୍ ପେଡ଼ାଗୋଜି ଯେଉଁ ରହିଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି, ସେଥିରୁ ବି କିଛିଟା କଭର୍ ହେଇଯିବ। ତ ଭଲ ଭାବରେ ଦେଖିବ। ଆମର ଏଇଥିରେ ଆଜି ଆମେ ସାରିବା ଏମ୍ଆଇଏଲ୍ର ପେଡ଼ାଗୋଜିକୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ତାପରେ ଆମେ ଡିସ୍କସନ୍ କରିବା ଏମ୍ଆଇଏଲ୍ର କିଛି କ୍ୱେଶ୍ଚନ୍ ଆନ୍ସର୍, କିଛି ରୂଢ଼ି ତୁମକୁ ମୁଁ ବାଛିକି ଦେଇଦେବି ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା ଟ୍ରାଏ କରିବା ପାଇଁ। Thank you.